ହାଏ, ତମେ ଠିକ୍ ଅଛ ତ? ସରି, ମୋ ମନ ଗୋଟେ ଜାଗାରେ ଅଛି ଆଉ ମୋ ମୁଣ୍ଡ ଆଉ ଗୋଟେ ଜାଗାରେ ଅଛି। ବଟ୍ ଭଲ ହେଲା ତମ ସହିତ ଏଇଠି ଦେଖା ହେଇଗଲା। ଆଉ ମୋତେ ଯେଉଁଟା ଜାଣିବାକୁ ଅଛି ତାର ଆନ୍ସର୍ କେବଳ ତମେ ହିଁ ଦେଇପାରିବ।
ଆଉ ଏମିତିରେ ବି ଏତେ ଇମ୍ପୋର୍ଟାଣ୍ଟ ମେସେଜ କେହି ଭୁଲରେ ପଠେଇଦେବେନି। କି କନଫ୍ୟୁଜନ ବୁଦୁ, ଏ ପିଲା ଡାଇରେକ୍ଟ ତା ମନର କଥା କହିଛି।
ସୋ ମୁଁ ଆଜି କେମିତି ଲାଗୁଛି? ଭଲ ଲାଗୁଛି ନା?
10 ଥର ଚେକ୍ କରିକି ହିଁ ପଠେଇଥିବେ।
ଆରେ କୁହ, ଏତେ ସମୟ କ'ଣ ନେଉଛ?
ସାର୍, ସେ ମେସେଜ।
ତମେ ଫାଇଲ୍ ନେଇ ଆସୁଥିଲ ନା?
ହଁ ଆଜ୍ଞା ସାର୍।
ଅଫିସକୁ ଏତେ ରେଡି ହେଇ ଆସିବା ଦରକାର ନାହିଁ, ବୁଝିଲୁ?
ଦରକାର ଅଛି ନା ଡାଡ୍? ଆକ୍ଚୁଆଲି ଆଜି କ୍ଲାଏଣ୍ଟସ୍ ମାନେ କେତେବେଳେ ବି ଅଫିସ୍ ଚାଲି ଆସୁଛନ୍ତି ମିଟିଂ କରିବାକୁ, ତ ଆମକୁ ପରଫେକ୍ଟ ଦେଖାଯିବା ନିହାତି ଦରକାର। ଯଦି ଆମେ ପରଫେକ୍ଟ ନ ଲାଗିବା ତାହେଲେ ସେ କ'ଣ ଭାବିବେ?
ଏତିକି ଧ୍ୟାନ ତୁ ଯଦି ତୋ କାମରେ ଦେବୁ ନା, ତାହେଲେ ମିଟିଂକୁ କିଛି ପିନ୍ଧିକି ଆସିଲେ ଫରକ ପଡ଼ିବନି। କ୍ଲାଏଣ୍ଟ ମାନେ ଖୁସି ହେଇକି ଯିବେ।
ଆଜ୍ଞା ଡାଡ୍।
ଲିପିକା, ଫାଇଲଟା ଦିଅ। ଲିପିକା।
ଆଜ୍ଞା ସାର୍।
ଫାଇଲଟା ଦିଅ।
ଆଜ୍ଞା। Sorry sir.
ତମେ ଟିକେ ମୋ ସାଙ୍ଗରେ ଆସ। ଲିପିକା, ମୁଁ ସାଇନ୍ କରିଦେଇଛି। ହଁ, ମିଷ୍ଟର ସିଂଙ୍କର ଝିଅ ବାହାଘର ଅଛି। ତାଙ୍କର ଖାନଦାନୀ ଗହଣାକୁ ସଫା କରିବାର ଦାୟିତ୍ୱ ହେଉଛି ତମର। ଓକେ?
Okay sir.
ଏଇଟା ଏମୋନିୟମ୍ ହାଇଡ୍ରୋକ୍ସାଇଡ୍, ବହୁତ ଷ୍ଟ୍ରଙ୍ଗ କ୍ଲିନିଂ କେମିକାଲ। ଆମ ଷ୍ଟାଫ୍ମାନଙ୍କୁ କହିବ ୟା ଉପରେ ଧ୍ୟାନ ଦେବେ। ଟିକେ ବି ଲାଗିଲେ ଜଳିଯିବାର ଚାନ୍ସ ଅଛି।
ଓକେ ସାର୍, ମୁଁ ୟାର ଧ୍ୟାନ ରଖିବି। ଭାଇ।
ଆଜ୍ଞା।
ଏ କଣ୍ଟେନର ବହୁତ ଭାରି ଆଉ ଡେଞ୍ଜର ବି, ସେଥିପାଇଁ ତମେ ଏଇଟାକୁ ଏକୁଟିଆ ଅଫିସ୍ ନେଇ ଯିବନି ପ୍ଲିଜ୍। କାହାକୁ ନା କାହାକୁ ହେଲ୍ପ ପାଇଁ ଡାକିଦେବ, କାହିଁକି ନା ଇଏ ଯଦି ଟିକେ ବି ଲିକ୍ ହେଲା ନା, ତାହେଲେ ଜଳିଯିବାର ସମ୍ଭାବନା ଅଛି।
ଆଜ୍ଞା।
ଆଉ ହଁ, ଡୋରକୁ ଭଲ ଭାବରେ ବନ୍ଦ କରିଦେବ, ଯେମିତି କେହି ବି ଭିତରକୁ ନ ଆସନ୍ତି।
ଆଜ୍ଞା, ଠିକ୍ ଅଛି।
ହଁ ସୁଇଟି, କହ। ନାଇଁ, ଏବେ ତ ପ୍ରକାଶ ସାର୍ଙ୍କ ଘରେ ଅଛି, ତାଙ୍କ ପାଖରେ କିଛି କାମ ଥିଲା ତ।
ରାଜୁ।
ଆଜ୍ଞା ବାବୁ। ରାଜୁ ତ ବାହାରକୁ ଯାଇଛି। ଏବେ ଯଦି ବାବୁଙ୍କ କଥା ନ ଶୁଣିବି, ବାବୁ ରାଗିବେ। ଆଜ୍ଞା ବାବୁ।
ନାଇଁ, ଆୟୁଷ ସାର୍ ଦେଖା ତ ହେଲେ, କିଛି କଥା ହେଇପାରିଲିନି।